ବାରମ୍ବାର କେଉଁଝର ଚାଷୀ ବିଲାତି ଚାଷ କରିଛି ତ ରାସ୍ତାରେ ପକେଇଛି, ଫୋପାଡ଼ିଛି, ସେ ସମସ୍ୟା ସମାଧାନ ହେଉନି। ଭୁବନେଶ୍ୱର ଆଜି ଟମାଟର 20 ଟଙ୍କା, କେଉଁଝର 5 ଟଙ୍କା। କେଉଁଝର ମୁଖ୍ୟମନ୍ତ୍ରୀ ଆସିଲା ପରେ କେଉଁଝର ଚିତ୍ର ବଦଳିବା କଥା, ଯଦି ସକାରାତ୍ମକ ଦୃଷ୍ଟି ବଦଳିଥାନ୍ତା ଖୁସି ହୁଅନ୍ତୁ। RBI କହିଛି ଗାଇଡ଼ଲାଇନ୍ ଜଣେ 2 ଲକ୍ଷ ଟଙ୍କା ବିନା ପଟାପତ୍ର ନେଇପାରିବ, ସେଇଟା କାର୍ଯ୍ୟକାରୀ ହେଲେ ଭାଗ ଚାଷୀ ପାଇପାରିବେ। ବଳରାମ ଯୋଜନା ହୋଇଥିଲା ଭାଗ ଚାଷୀଙ୍କ ପାଇଁ, ସେଇଟା ବେକାର କିଛି ହେଲାନି, ତାକୁ ବିଜେପି ସରକାର କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକ୍ରମ ମହେଶ୍ୱରଙ୍କ ପାରିବାରିକ ଉତ୍ସବ ରାଶି ବାହାଘର ଉତ୍ସବରେ। କିନ୍ତୁ କଥା ହେଉଛି ବାଟ ସାରା ଯେଉଁ ଦେଖିଲି, ସରକାର ନୂଆ ସରକାର ହୁଅନ୍ତୁ ପୁରୁଣା ସରକାର ହୁଅନ୍ତୁ, 24 ବର୍ଷ ଆଉ 2 ବର୍ଷ ଆଉ ସରକାର କୃଷିକି ଯତ୍ନ କରିବା ଦିଗରେ ଅବହେଳା କରିଛନ୍ତି। ଯେତେ ବାଟ ମୁଁ ଦେଖିକି ଆସୁଛି, କେଉଁଠି ଗୋଟେ ଘାସ ପତ୍ରଟେ ଅଛି? ଇରିଗେସନ୍ ହେଲାନି, ଲୋକ ଫସଲି କରୁନାହିଁ, ଲୋକ ଧାନ ମଣ୍ଡାଇ କରି ବସିଲା। ଏବଂ ଧାନର ଅଭାବୀ ବିକ୍ରି କଥା ବାରମ୍ବାର କହୁଥିଲୁ। ଆପଣ ବିଲାତି ବାଇଗଣ ଅଭାବୀ ବିକ୍ରି ଦେଖିବେ, କେଉଁଝର ଆଜି ନୁହଁ, ବାରମ୍ବାର କେଉଁଝର ଚାଷୀ ବିଲାତି ବାଇଗଣ ଚାଷ କରିଛି ତ ରାସ୍ତାରେ ପକେଇଛି, ଫୋପାଡ଼ିଛି, ସେ ସମସ୍ୟା ସମାଧାନ ହେଉନି। ଯେଉଁ ଡିପ୍ରେସନ୍ କଷ୍ଟଟା ମାର୍କେଟ ରେଟ୍ ଖସିଯାଏ, ସେ ପଇସା ଦେବା ପାଇଁ କେନ୍ଦ୍ର ସରକାର ବ୍ୟବଧାନ ଅଛି, ସେ କଥାକୁ ମନ୍ତ୍ରୀ ବୁଝୁନାହାନ୍ତି, ଦେଉନାହାନ୍ତି। ସେଇଥିପାଇଁ ଭୁବନେଶ୍ୱର ଆଜି ଟମାଟର 20 ଟଙ୍କା, କେଉଁଝର 5 ଟଙ୍କା। ଆନ୍ଦପୁର ଚାଷୀ ଅଭାବିକ ସମାଧାନ ସବୁଦିନ ହେଉଛି। ଏ ସମସ୍ୟା ସମାଧାନ ଦିଗରେ ଆମେ କେଚଅପ୍ କରିବା। ବିଭିନ୍ନ କଥା ଟମାଟର ପ୍ରୋସେସିଂ, ଟମାଟର ଭ୍ୟାଲୁ ଆଡ଼ିସନ୍ ବହୁତ ଗୁଡ଼ିଏ ମାର୍କେଟ ବିକ୍ରି ହେଉଛି, ସେ କଥା ଗରିବ ଚାଷୀ ପାଉନାହିଁ, ତାଠୁ କେହି ନେଉନାହାନ୍ତି। ଏ ସମସ୍ୟା ସମାଧାନ ହେଉ। ଏବଂ କେଉଁଝର ମୁଖ୍ୟମନ୍ତ୍ରୀ ଆସିଲା ପରେ କେଉଁଝର ଚିତ୍ର ବଦଳିବା କଥା, ଯଦି ସକାରାତ୍ମକ ଦୃଷ୍ଟି ବଦଳିଥାନ୍ତା ଖୁସି ହୁଅନ୍ତୁ। ସେମିତି କିଛି ଫିଲିଙ୍ଗସ୍ ହେଉନି ଯେ ପ୍ରକୃତରେ କେଉଁଝରରେ ଗୋଟେ ଯେଉଁ ପ୍ରକାର ମୋହନ ମାଝୀ ଗୁରୁତ୍ୱ ଦେବା କଥା କୃଷି କ୍ଷେତ୍ରରେ, ସେଭଳି କିଛି ପ୍ରତିଫଳିତ ହେଉନାହିଁ।
ତ ବର୍ତ୍ତମାନ ଦେଖାଯାଇଛି ଯେଉଁ ଚାଷୀ 3700 କେତେ ଟଙ୍କା ହେବ ତ ବୋନସ୍ ପାଇଁ ଖୁସି ଅଛନ୍ତି, ତାକୁ ନେଇ କ'ଣ କହିବେ?
ଆପଣ ଦେଖନ୍ତୁ, ବୋନସ୍ ଯେଉଁ ବିଜେପି ଦେଲା 79 ଟଙ୍କା କାଟିଦେଲା, 731 ଟଙ୍କା, ନିଶ୍ଚିତ ଭାବରେ ଚାଷୀଙ୍କ ପରକେଟ ବଢ଼ିଛି, ମୁଣ୍ଡ ପିଛା ବଢ଼ିଛି, ଖୁସି ଅଛି। କିନ୍ତୁ ଧାନର ଅଭାବ ବିକ୍ରି, ଧାନ ବିକ୍ରି ହେଉନି, ବ୍ୟବସାୟୀ ଦଲାଲ କଟନୀ ଚଟନି ସେ 730 ଟଙ୍କା ମାହୋଲଟା ନଷ୍ଟ କରିଦେଇଛି। ବିଜେପି ଯେଉଁ ଶ୍ରେୟ ନେଉଥିଲା ବୋନସ୍ର ଶ୍ରେୟ ପାଇବା କଥା ମୁଁ 50 ଥର, କିନ୍ତୁ ଧାନ କିଣିବାରେ ଯେଉଁ ଅବ୍ୟବସ୍ଥା, ଚରମ ଦୁର୍ନୀତି, ସେ ବୋନସ୍ର ଶ୍ରେୟକୁ ନଷ୍ଟ କରିଦେଇଛି। ଭାରତୀୟ ଜନତା ପାର୍ଟି ଧାନ କିଣିବାକୁ ବ୍ୟବସ୍ଥିତ କରନ୍ତା, ଲୋକଙ୍କ ପକେଟରୁ ସେ ପଇସା ଠିକ୍ ଯାଆନ୍ତା। ଭାଗ ଚାଷୀ ପାଇଲାନି, ମିଡ଼ିଲ୍ ମ୍ୟାନ୍ ନେଇଯାଉଛି, ବେପାରୀ ମିଲର 1800 ଟଙ୍କା ଧାନ କିଣି ଆଣିଲେ, 1600 ଟଙ୍କା କିଣିଲେ, ଏଠି ମିଲର 1600 ଧାନ କିଣି ମିଲ୍ ଭର୍ତ୍ତି କରିଦେଲେ, ଧାନ ନଇ ଖେଳୁଛନ୍ତି। ତେଣୁ ମୋତେ ଆପଣ ମାଉଁସ ଭାତ ଖାଇବାକୁ ଦେଲେ ତ ସେମାନେ ପାତ୍ରରେ ଦେଲେ ମୁଁ ଖାଇବି, ତୁମେ ତଳେ ହଜାର ଦେଉଛ, 800 ଟଙ୍କା ମନ ସେୟା ଭାତ ମାଂସ ରୋଷେଇ ହେଇଛି, କିନ୍ତୁ ବାଢ଼ିଲା ବେଳକୁ ତଳେ ପାତ୍ରରେ ଅଛି, ଲୋକଟା ଖାଇପାରୁନି, ଏଇ ଅସୁବିଧା ହେଇଛି।
ଭାଗ ଚାଷୀ ଦେଖାଯାଇଛି ତ ବର୍ତ୍ତମାନ କିଛି ସୁବିଧା ସୁଯୋଗ ପାଉନାହାନ୍ତି, ସାହୁକାରକୁ ଦେଲା ପରେ ହାତର ମୁଣ୍ଡ ରଖି।
ରାଜ୍ୟ ସରକାର ଚିନ୍ତା କରିଥିଲେ, କଲେ ନାହିଁ କାହିଁ? ମୁଁ ତ ଦୁଇଟା ଡିବେଟ୍ ଦେଇଛି। ପ୍ୟାରୀ ମୋହନ ମହାପାତ୍ରଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ବିଭିନ୍ନ ସମୟରେ ଭାଗ ଚାଷୀ ସିକ୍ୟୁରିଟି ଉଦ୍ୟମ ଅଛି, ସେ ଉଦ୍ୟମ ଶୀତଳ ଭଣ୍ଡାର ଅଛି, ଭାଗ ଚାଷୀ ସବୁଠୁ ସଫରିଂ କରୁଛି। ମୁଁ କହୁଛି ତାକୁ ଗାଁ ଗଣ୍ଡାରେ ସୋସାଇଟି ସେକ୍ରେଟାରୀ ସରପଞ୍ଚ ଲେଖା ଦେଇଛନ୍ତି ଚାଷ କରୁଛି, ତାକୁ ନ ଦିଅ, ଅନ୍ୟ ସେ ଧାନଟା ବିକିପାରିବ, ଧାନଟା ବିକୁ। RBI କହିଛି ଗାଇଡ଼ଲାଇନ୍ ଜଣେ 2 ଲକ୍ଷ ଟଙ୍କା ବିନା ପଟାପତ୍ର ନେଇପାରିବ, ସେଇଟା କାର୍ଯ୍ୟକାରୀ ହେଲେ ଭାଗ ଚାଷୀ ପାଇପାରିବେ। ଆଉ JLG ନବୀନ ପଟ୍ଟନାୟକ କରିଥିଲେ, JLG କାର୍ଯ୍ୟକାରୀ ହେଲାନି, ସବୁ ଚାଷୀ ପାଇଲେ ନାହିଁ। ବଳରାମ ଯୋଜନା ହୋଇଥିଲା ଭାଗ ଚାଷୀଙ୍କ ପାଇଁ, ସେଇଟା ବେକାର କିଛି ହେଲାନି, ତାକୁ ବିଜେପି ସରକାର କାର୍ଯ୍ୟକାରୀ କରନ୍ତୁ।
ବର୍ତ୍ତମାନ ଆନ୍ଦପୁରରେ 5 ଟଙ୍କା ଟମାଟୋ କେଜି, ଏହା ଯୋଉ ଚାଷୀ ବଞ୍ଚିବେ ତ?
ଟମାଟର ଗୋଟେ ଏମିତିଆ ଜିନିଷ, ତାକୁ ଆମେ ସବୁ କଥା କରିପାରିବା, ତାକୁ ସରକାର କରୁନାହାନ୍ତି। ଏବଂ ଆଜି ସମସ୍ୟା କେଉଁଝର ଚାଷୀ ଭୋଗୁନି, ଆଗରୁ ହେଉଛି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆସିଲା ପରେ ସାମାନ୍ୟ ଧ୍ୟାନ ଦିଅନ୍ତେ, ସେଥିରେ ଭ୍ୟାଲୁ ଆଡ଼ିସନ୍ ବ୍ୟବସ୍ଥା ହେଇପାରନ୍ତା, ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଇପାରନ୍ତା, ସବୁ ହେଇପାରନ୍ତା। ଆମେ କରୁନୁ କ'ଣ ଆମ ଚାଷୀ ପାଇଁ ଦରଦ ନାହିଁ? ଆମେ ଭାଷଣରେ ଚାଷୀ କଥା କହୁଛୁ, ଆମ ହୃଦୟରେ ମନରେ ଭିତରେ ନାହିଁ ବୋଲି ଆଜି ଆନ୍ଦପୁରରେ ଟମାଟର 5 ଟଙ୍କା ହେଇଛି, ସେ ସମସ୍ୟା ସମାଧାନ ହେଉନାହିଁ।
ତ ଶୀତଳ ଭଣ୍ଡାର ନେଇ କ'ଣ କହିବେ? ଶୀତଳ
ଶୀତଳ ଭଣ୍ଡାର ବିଜେପି କହିଲା 52 ଟଙ୍କା 56 ଟଙ୍କା କାହିଁ କହିଦେଲେ? ସଚିବାଳୟ ଯେଉଁ ଅଫିସର ଅଛନ୍ତି ସେମାନେ ବାରମ୍ବାର କହୁଛନ୍ତି ଶୀତଳ ଭଣ୍ଡାର ଲସ୍ ଆଇଟମ୍ କରିବା ନାହିଁ, ସପ୍ତମ ବେତନ ଅଷ୍ଟମ ବେତନ ବଢ଼ିଆ, ତାଙ୍କର ମହଙ୍ଗା ଭତ୍ତା LT ବଢ଼ିଆ, କିନ୍ତୁ ଶୀତଳ ଭଣ୍ଡାର ହେବ ନାହିଁ। ପଲିଟିକାଲ ଲୋକମାନେ, ମନ୍ତ୍ରୀମାନେ ଅମଲାଙ୍କ ଚାପରୁ ମୁକୁଳି ପାରୁନାହାନ୍ତି। ବ୍ୟୁରୋକ୍ରାସିର ଲବି ମନ୍ତ୍ରୀ ଦିଗହରା କରୁଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଏଜେଣ୍ଡାରେ ଯେଉଁମାନେ ସେମାନେ ଇସ୍ତାହାରରେ କହିଥିଲେ ଶୀତଳ ଭଣ୍ଡାର ହେଇଯିବ, ସେ କାମଟା ଶୀତଳ ଭଣ୍ଡାର ରହିଯାଇଛି।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ ଆପଣାନ୍ତୁ, ଲକ୍ଷପତି ହେବାର ସୁଯୋଗ ପାଆନ୍ତୁ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।